ଫେବୃଆରୀ ମାସରେ ମୋର ଚେନ୍ ଯେତେବେଳେ ମୁଁ ବାଣୀବିହାର ଜଙ୍କସନରୁ ମୋର ଚେନ୍ ସେତେବେଳେ ଚୋରି ହେଇଥିଲା ଆଉ ଆଜି ମୋତେ ମିଳିଲା, thanks two Odisha police, ଯେଉଁଥିପାଇଁ ମୁଁ ସୁନା ଚେନ୍ ପାଇପାରିଲି। ମୁଁ ଯେତେବେଳେ ବାଣୀବିହାରରୁ ଆସୁଥିଲି, ମୋ ଅଫିସରୁ ଫେରୁଥିଲି, ତ ସେତେବେଳେ ଦୁଇଟା ଦୁର୍ବୃତ୍ତ ଆସିକି ମୋ ଚେନ୍ ବେକରୁ ଟାଣି ନେଇଯାଇଥିଲେ। ହେଲମେଟ୍ ପିନ୍ଧିନଥିଲେ ସେମାନେ। ବାଣୀବିହାର ଜଙ୍କସନରୁ ମୋ ଚେନ୍ ସ୍ନାଚ୍ କରି ପୁରା ସ୍ପିଡ଼ରେ ପଳେଇଲେ। ମୋ ବେକ ଖଣ୍ଡିଆ ହେଇଯାଇଥିଲା। ପୋଲିସରେ ଆସି ଶହୀଦନଗର ଥାନାରେ ଆସି କମ୍ପ୍ଲେନ୍ ଦେଇଥିଲି। ତ ତାପରେ ମୁଁ ତ ପୁରା ଇଏ ହେଇଯାଇଥିଲି କି ମୋତେ ସାୟଦ ମିଳିବନି, but thanks to Odisha Police. Chain ଏଥିପାଇଁ ଲୁଟ୍ ହେଇଗଲା କି ଯେତେବେଳେ ବି ଆପଣ ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ଯଦି ଆପଣ ସୁନା ଚେନ୍ ପିନ୍ଧୁଛନ୍ତି ତ ସ୍କାର୍ଫ ଘୋଡ଼ି ହେଇକି ଯିବେ, କାହିଁକିନା ସେପଟେ ସ୍ପିଡ଼ ବାଇକ୍ ଆସିକି ଆପଣ ଚେନ୍ ସ୍ନାଚ୍ କରିବେ, ବହୁତ ଇଏ ହେଇଗଲାଣି।
ଏୟାରଫିଲ୍ଡ ଥାନା ପାଖରୁ ବିଡ଼ିଏ ଛକରୁ ଆମର ଚେନ୍ ଚୋରି ହେଇଥିଲା। ଏ ମିଷ୍ଟର ଯାଉଥିଲେ, ତାଙ୍କ ବେକରୁ କାଟିକି ନେଇଗଲେ। କିଛି ତ ମିଳୁନଥିଲା, ଯାହା ହେଲେ ଦେଲେ।
जब ଇଭାଲୁଏସନ୍ ଡ୍ୟୁଟିରୁ ଫେରିଲା ବେଳେ ଖଣ୍ଡଗିରି ଫ୍ଲାଇଓଭରଟା ନେଲି। ମୁଁ ମୋର ସ୍କୁଟିରେ ଯାଉଥିଲି, ସ୍ପିଡ଼ ବି ଥିଲା, 60 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଥିଲି। ଦୁଇ ଜଣ ଦୁଇ ବଦମାସ ଆସିଲେ ଆଉ ଜଷ୍ଟ ଟଚ୍ କଲେ। ତ ମୁଁ ଭାବିଲି ମେ ବି ସାୟଦ ସେମାନେ ମୋତେ ପରେଶାନ କରିବା ପାଇଁ ଏମିତି କରୁଥିବେ। ତ ଆଉ ଟିକେ ଦୂର ଗଲା ପରେ ମୁଁ ମୋର ଟଚ୍ ବେକଟାକୁ ଜଷ୍ଟ ଏମିତି ଦେଖିଲି କି କ'ଣ ଏମିତି ଲାଗିଲା ଭଳିଆ ଲାଗିଲା, ତ ମୋର ମଙ୍ଗଳସୂତ୍ର ନଥିଲା। ତ ମୁଁ ଭାବିଲି ନାଇଁ, ମୋର ଚେନ୍ ସ୍ନାଚିଂ ହେଇଯାଇଛି। ତ ମୁଁ ଯାଇକିରି ଇମିଡ଼ିଏଟ୍ ରିପୋର୍ଟ କରିବି ଆଉ ମୁଁ ନୟାପଲ୍ଲୀ ପୋଲିସ ଷ୍ଟେସନ ଯାଇକିରି ସେଇଠି ରିପୋର୍ଟ କଲି। ତ ରିପୋର୍ଟ କଲା ପରେ ଏମିତି ତାଙ୍କର ଯାହା ପ୍ରୋସିଜର୍ ସେ ଫଲୋ ହେବ, ଫଲୋ ହେଲା। ତାପରେ ଗତକାଲି ମୋତେ କଲ୍ ଆସିଲା କି ଆମ ସୁନା ରିକଭରି ହେଇଛି, ଆପଣ ଆସିବେ ଆଉ କଲେକ୍ଟ କରିଦେବେ ଏଠୁ। ତ ଆଜି ମୁଁ ପାଇକି ବହୁତ ଖୁସି ଅଛି, ମୁଁ ପାଇଲି। ଆଉ ମୋର ବହୁତ ବହୁତ ଧନ୍ୟବାଦ ହେଉଛି ନୟାପଲ୍ଲୀ police team and commissioner ପୋଲିସକୁ। I am very glad that I have got this.
Chain ଚୋରି ହେଇଥିଲା ଡିସେମ୍ବର 9 ତାରିଖରେ। ବାଇ ଯେଉଁ ସ୍କୁଟିରେ ଯିବା ଭିତରେ ଚେନ୍ ଝିଙ୍କି ନେଇଥିଲେ ଚୋର। ସାର୍ଙ୍କୁ ଧନ୍ୟବାଦ ମୋର।
ଆଜି ଯେଉଁ ଆମର କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳା ଆମେ ଅର୍ଗାନାଇଜ୍ କରିଛୁ, ଆମର କମିଶନରେଟ୍ ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ମୋବାଇଲ ରିକଭରି ହେଇଥିଲା ଏବଂ ସୁନା ଚେନ୍ ରିକଭର ହେଇଥିଲା, ଗାଡ଼ି ରିକଭର ହେଇଥିଲା, ତା'ର ଯେଉଁମାନେ ଲଫୁଲ୍ ଓନର୍ ତାଙ୍କୁ ଆମେ ଲୋକେଟ୍ କରି ସେମାନଙ୍କୁ ଆଜି ହସ୍ତାନ୍ତର କରିଛୁ। ଏଥିରେ 143ଟା ମୋବାଇଲ ଆମେ ତାଙ୍କୁ ଫେରାଇଛୁ ଏବଂ 30ଟା ଗୋଲ୍ଡ ଚେନ୍ ମଧ୍ୟ ତାଙ୍କୁ ଫେରାଯାଇଛି। ତା ବାଦ ଗୋଟେ ଟ୍ରକ୍, କେତେଟା ତିନି ଚାରିଟି ତିନିଟି ସ୍କୁଟି ଏବଂ ଗୋଟେ ଲ୍ୟାପଟପ୍ ମଧ୍ୟ ଫେରାଇଛୁ। ପୁଲିସ ତରଫରୁ ଆମେ ପରିଶ୍ରମ କରିକି ଯେଉଁ ଭୁବନେଶ୍ୱର ପୁଲିସ ଡିସିପିଙ୍କ ନେତୃତ୍ୱରେ ତାଙ୍କର ସ୍ପେଶାଲ ସ୍କ୍ୱାଡ଼ ଏବଂ ଅନ୍ୟ ଥାନାର କର୍ମଚାରୀମାନେ ପରିଶ୍ରମ କରିକି ଏସବୁ ରିକଭର କରିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ପୁଲିସ ହିସାବରେ ଆମକୁ ସବୁଠୁ ବେଶୀ ଖୁସି ମିଳୁଛି ଯେଉଁ ଯେତେବେଳେ ଯାହାର ଚୋରି ଯାଇଛି ସେ ଯେଉଁଟା ଫେରି ପାଉଛନ୍ତି, ତାଙ୍କ ମୁହଁରେ ଯେଉଁ ହସ, ସେଇଟା ଦେଖିକି ଆମକୁ ସବୁଠୁ ପ୍ରେରଣା ଯୋଗାଉଛି। ତେଣୁ କମିଶନରେଟ୍ ପୋଲିସ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରୋଲ୍ ଯେଉଁ ପ୍ରପର୍ଟି ରିଟର୍ଣ୍ଣ ମେଳା ଆମେ ରେଗୁଲାର ଏଇଟା କରିବୁ।